ଦେଲେ ଅଂଶୁପାର ବିକାଶ ପାଇଁ କ'ଣ ସବୁ ପଦକ୍ଷେପ ନେବେ, କ'ଣ କହିବେ?
ନିଶ୍ଚିତ ଭାବେ ଆଜି ମୁଁ ବିଶେଷ ଭାବେ ଆନନ୍ଦିତ। ଓଡ଼ିଶାର ମଧୁର ଜଳ ହ୍ରଦ ହେଉଛି ଅଂଶୁପା, ଓଡ଼ିଶାର ଗର୍ବ ଏବଂ ଗୌରବ। ଏଠି ଆଜି 35 ଲକ୍ଷ ଟଙ୍କା ବିନିଯୋଗରେ ନିର୍ମାଣ କରାଯାଇଥିବା ଏକ ଉଚ୍ଚ ଗମ୍ବୁଜକୁ ଉଦ୍ଘାଟନ କରାଯାଇଛି, ଯେଉଁଠିକି ପର୍ଯ୍ୟଟକମାନେ ଠିଆ ହେଇ ଏ ସାରା ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ତା ସହିତ ଅଂଶୁପା ହ୍ରଦକୁ ଆଗାମୀ ଦିନରେ ଏକ ଉନ୍ନତ ହ୍ରଦରେ ପରିଣତ କରିବା ପାଇଁ ଏବଂ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ଆର୍ଦ୍ରଭୂମି କର୍ତ୍ତୃପକ୍ଷ ଯେଉଁ ଅଛି ତାର ଅଧ୍ୟକ୍ଷ ହେଉଛି ମୁଁ। 2019 ମସିହା ଅଗଷ୍ଟ ମାସରେ ଏକ ବୈଠକରେ ଆର ବିକାଶ କରିବା ପାଇଁ ଆମେ ପ୍ରାୟ 21 କୋଟି 23 ଲକ୍ଷ ଟଙ୍କାର ଏକ ଆକ୍ସନ୍ ପ୍ଲାନ୍ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପିତ କରିଛୁ। ଖୁବ୍ ଶୀଘ୍ର ସେ ମଞ୍ଜୁରୀ ଲାଗିବ ଏବଂ 5 ବର୍ଷ ଭିତରେ ଏ ହ୍ରଦର ବିକାଶ ପାଇଁ ତାକୁ ଖର୍ଚ୍ଚ କରାଯିବ ଏବଂ ଏ ଉନ୍ନତିକର କାର୍ଯ୍ୟ ହେଲେ ଏ ଅଞ୍ଚଳର ଜନସାଧାରଣଙ୍କର ଆର୍ଥିକ ଏବଂ ସାମାଜିକ ଉନ୍ନତି ହୋଇପାରିବ ଏବଂ ବହୁତ ପର୍ଯ୍ୟଟକ ମଧ୍ୟ ଆକର୍ଷିତ ହେଇକି ଏଠିକି ଆସିବେ।
ଆଜ୍ଞା, ବିଧାୟକ ଯେଉଁ 2 3ଟି ଦାବି ଆପଣଙ୍କ ପାଖରେ ରଖିଲେ, ତାକୁ କେତେ ଗୁରୁତ୍ୱ ଦିଆଯିବ?
ନିଶ୍ଚିତ ଭାବେ ସିଏ ଯେଉଁ ଦାବି ରଖିଛନ୍ତି ଏ ଅଞ୍ଚଳର ବିକାଶ ପାଇଁ, ସେ ହେଉଛି ଉପଯୁକ୍ତ ଦାବି ଏବଂ ସେ ଯାକୁ ମୁଁ ଗ୍ରହଣ କରିନେଇଛି। ଖୁବ୍ ଶୀଘ୍ର ଏଠି ଯେଉଁ ଅଛି ଗେଷ୍ଟ ହାଉସ୍ ଏବଂ ଆମର ସରଣ୍ଡା ଏଇ ଯେଉଁ ପାହାଡ଼ ଅଛି, ପାହାଡ଼ ଉପରେ ଯେଉଁ ବେମ୍ବୋ କଟେଜ ଅଛି, ସେ ଜଙ୍ଗଲ ବିଭାଗ ମାନେ ଅଛି ଆମର ଆଠଗଡ଼ ଫରେଷ୍ଟ ଡିଭିଜନ ଅଧୀନରେ, ତାକୁ ତୁରନ୍ତ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷକୁ ହସ୍ତାନ୍ତର ହେବ। କାରଣ ଏଠି ଆମର ଗୋଟେ ପ୍ରକଳ୍ପ ରହିଲା, ଏ ପାଖାପାଖି ଦୁଇଟା ପ୍ରକଳ୍ପ ଗୋଟିଏ ଜାଗାରେ ରହିଲେ ତାର ପରିଚାଳନା ସୁଚାରୁ ରୂପେ ହୋଇପାରିବ ଏବଂ ପର୍ଯ୍ୟଟକମାନେ ମଧ୍ୟ ତାର ସୁବିଧା ନେଇପାରିବେ।
ସାର୍, ପ୍ରମୁଖ ସମସ୍ୟା ଦଳ ଘେରି ରହିଛି, ତା ପାଇଁ କ'ଣ ବ୍ୟବସ୍ଥା ନିଆଯିବ?
ଆପଣଙ୍କର ଯେଉଁ 5 ବର୍ଷିଆ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ଅଛି, ତାର ସଫେଇ କାର୍ଯ୍ୟକ୍ରମ ମଧ୍ୟ ରହିଛି।